ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଯାହା ନେଇଯିବା, ସେଥିରୁ 3 ଚାମଚ କିମ୍ବା 4 ଚାମଚ ସୁଜି ଆମେ ନେଇଯିବା। 4 ଚାମଚ ସୁଜି ନେଇଯାଇଛି। ସେଇ ଗିନାରେ ଆମେ ଗିନାଏ ଅଟା ନେଇଯିବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଅଧ ଚାମଚରୁ କମ୍ ନେଇଛି। ଲେମ୍ବୁ ଗୋଟେ ଫାଳ ଲେମ୍ବୁ ଆମେ ଚୁପୁଡ଼ି ଦେବା, ତାର ମଞ୍ଜି ମୁଁ କାଟି ଦେଇଛି, ଆଉ ପକେଇଦେବା ଚୁପୁଡ଼ିକି ଲେମ୍ବୁ ରସ। ଯେଉଁ ଗିନାରେ ଆମେ ଅଟା ନେଇଥିଲେ ସେଇ ଗିନାରେ ଗୋଟେ ଗିନାରୁ କମ୍ ପାଣି ଦେଇଦେବା। ଦେଇକି ଚାଲନ୍ତୁ ଗ୍ରାଇଣ୍ଡର କରିଦେବା ପୁରା ଭଲକିରି। ଆଉ ଯଦି ପାଣି ନ ଖଟେ, ମଝିରେ ଆମେ ଅଳ୍ପ ଟିକେ ପାଣି ଦେଇପାରନ୍ତି। ଗ୍ରାଇଣ୍ଡର କରିଦେଲି, ଆମେ ଦେଖିବା। ଦେଖନ୍ତୁ, ଆମେ ଗୋଟେ ପାତ୍ରକୁ ସବୁ ବାହାର କରିଦେବା। ଏ ଯେହେତୁ ଲାଗିଯାଇଛି, ଆମେ ହାତ କିମ୍ବା ଚାମଚ ସାହାଯ୍ୟରେ ଏମିତି ସବୁତକ ବାହାର କରିଦେବା, କାହିଁକିନା ଅଟାଟା ନା ସେଥିପାଇଁ ଲାଗିଯାଇଛି। ପାନ ମଧୁରୀ ଆମେ ଅଧ ଚାମଚ ପକାଇବା। ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କାଟିଦେଇଛି, ପକାଇବା। ଏ କଟିକି ଧନିଆ ପତ୍ର, ତା ଶୁଖିଲା ଲଙ୍କା ମୁଁ ଖଣ୍ଡ ଖଣ୍ଡ କରିଦେଇଛି, ପକାଇବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରନ୍ତି। ଗୋଟେ ବଡ଼ ଶୁଖିଲା ଲଙ୍କାଟା ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଆମେ କ'ଣ କରିବା, ଚାଲନ୍ତୁ ଭଲ କିରି ଗୋଳିଦେବା। ପୁରା ଫେଣିଲା ଦେଖରେ, ଯେମିତି ବଢ଼ି ଫେଣା ହେଇ ସେମିତି ଭଲ କିରି ଏପଟ ସେପଟ ଏମିତି ଫେଣେଇ ଦେବା। ଦେଖନ୍ତୁ, ମୁଁ ଭଲ କରି ଗୋଳି ଦେଲି। 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ କେମିତି ଫୁଲିଗଲାଣି। ଆମେ ଖାଇବା ସୋଡ଼ା ଅଧ ଚାମଚରୁ କମ୍ ପକାଇବା, ଅଳ୍ପ ଟିକେ ପକାଇବା, ଚୁଟକି ଗୋଟେ ଚୁଟକି। ଆମେ କ'ଣ କରିବା, ଏମିତି ଭଲ କରି ଖାଇବା ସୋଡ଼ା ପଡ଼ିଲା ନା, ଭଲ କରି ଗୋଳିଦେବା। ତେଲ ପକେଇକି ଦେଇଛି, ତେଲ ବି ଗରମ ହେଇଗଲାଣି, ମୁଁ ଆଗରୁ ପକେଇ ଦେଇଥିଲି ତେଲ। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଆଣ ଅଛି ଏମିତି ଆମେ ବହଳା ବହଳା କରି ବନ୍ଦ କରିବା, ଏତେ ପାଣିଆ କରିବା ନାହିଁ। ଏମିତି ଆମେ ଗୋଲ ଗୋଲ କରି ଯେମିତି ଆମେ ପକୁଡ଼ି ବନାଉ ସେମିତି କ'ଣ କରିବା, ତେଲରେ ପକେଇଦେବା। ଏମିତି ଗୋଲ ଗୋଲ କରି ଏମିତି ସବୁତକ ଗୋଟି ଗୋଟି ଯାକ ପକେଇଦେବା। ଏମିତି ସବୁ ପକେଇଦେଲି। ଆମେ କ'ଣ କରିବା, ଏମିତି ଲଉଟେଇ ଦେବା। ଦାଗ ଲାଗିଗଲାଣି ନା, ଲଉଟେଇ ଦେବା। ଏମିତି ଆଗ ଡଙ୍ଗରା ପଡ଼ିଥିଲା, ସେ ଦାଗ ଲାଗିଗଲାଣି। କେମିତି ଫୁଲୁଛି ଦେଖନ୍ତୁ, ତେଲରେ ବି ଭାସିଲାଣି। ଏଡ଼େ ସୁନ୍ଦର ଭାବରେ ହେଉଛି। ଆମେ ଯେତିକି ତେଲ ପକେଇଛୁ ସେଇ ଅନୁସାରେ ପକୁଡ଼ି ନେବା, ଅଧିକା ପକେଇବାନି, କାହିଁକିନା ପୁରା ଜାକି ଜାକି ହେଇଯିବ। ସେଥିପାଇଁ କେତେ ମଜା ଫୁଲୁଛି। ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ ବନେଇ ପାରିବେ, କାହିଁକିନା ମୁଁ ଏମିତି ଗୋଲ ଗୋଲ ଟିକେ ପକେଇଛି, କାହିଁକିନା ଅଟାରେ ଆମେ ପକୁଡ଼ି ବନେଇଛୁ। ଆପଣମାନେ ବେସନରେ ବନାଉଛନ୍ତି, ବେସନ ଠାରୁ ଥରେ ଅଟାରେ ଏମିତି ବନାନ୍ତୁ, କେତେ ସ୍ୱାଦିଷ୍ଟ ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏମିତି ଆମେ କ'ଣ କରିବା, ଆଉ 20 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ରଖିଦେବା। ଆଉ ଟିକେ ଦାଗ ଲାଗିବାକୁ ଦେବା। ଜାଳ ଟିକେ କମ୍ ଦେବା, କାହିଁକିନା ପୋଡ଼ିଯିବ କିନ୍ତୁ ଭିତର ସିଝିବନି। ଏମିତି ପୁରା ନାଲି କରିକିରି ଆମେ କ'ଣ କରିବା, ଛାଣିଦେବା। ଆମେ କ'ଣ କରିବା, ଜମା କମ୍ ନାଲି କରିବାନି, ପୁରା ନାଲି କରି ଛାଣିବା, ପୁରା ପୋଡ଼ ପୋଡ଼ କରି, କାହିଁକିନା ଯେହେତୁ ଅଟାରେ ବନା ହେଇଛି ସେ ନରମ ଯାହା ହେଲେ ବି ହେବ, କାହିଁକିନା ଭଲ କରି ଫେଣା ହେଇଛି। ଏମିତି ହେଇଗଲାଣି। ଆମେ କ'ଣ କରିବା, ଯେତେ ସବୁତକ ଆମେ କ'ଣ କରିବା, ଛଣାରେ ଛାଣିଦେବା। ଏମିତି ଆମେ ତେଲ ଯାକ ଢାଳିଦେବା। କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ସେମିତି ଗୋଟେ ଥାଳିକି ଆମେ ରଖିଦେବା। ଆଉ ଯାହା ଅଛି ସେମିତି ଅଳ୍ପ ଅଳ୍ପ କରି ସେମିତି ପକେଇବା ଗୋଲ ଗୋଲ କରି। ଦେଖନ୍ତୁ କେମିତି ଫୁଲୁଛି ବି। ଅଟାରେ ବି ଏତେ ସ୍ୱାଦିଷ୍ଟ ଜିନିଷ ହେଇପାରୁଛି ପୁରା। ଯଦି ଛୁଆଙ୍କୁ ବନେଇବାକୁ ଚାହୁଁଥାନ୍ତି, ଯେମିତି ଦେଖନ୍ତୁ ଫୁଲିଲା, କେମିତି ଭାସିଲା ନଗଦ ଉପରେ। ଆପଣମାନେ ପୁରା ସହଜ, ମାତ୍ର 5 ମିନିଟ୍ ସମୟ ଲାଗିବ ବନେଇବାକୁ। ଏମିତି ଆପଣମାନେ ସମସ୍ତେ ପୁରା ଏମିତି ବନେଇ ପାରିବେ। ଖାସ କରି ଛୁଆଙ୍କୁ ବହୁତ ପସନ୍ଦ ଲାଗିବ। ଏମିତି ସବୁ ତକ ପକେଇଦେବା। ଏମିତି ଦେଖନ୍ତୁ ଦାଗ ଲାଗିଗଲାଣି। ଆମେ କ'ଣ କରିବା, ଏମିତି ଲୋଟେଇ ଦେବା। ଏମିତି ଫୁଲୁଛି ବି, ବହୁତ ବଢ଼ିଆ ଲାଗିବ। ଏମିତି ଗୋଟି ଗୋଟିକି ସବୁତକ ଏମିତି ଲୋଟେଇ ଦେବା। ନାଲି ହେଇଗଲାଣି, ଆମେ କ'ଣ କରିବା, ଛାଣିଦେବା। ଆପଣମାନଙ୍କୁ ମୋର ଏଇ ଅଟାରେ ସ୍ୱାଦିଷ୍ଟ ପକୁଡ଼ିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଘରେ ଆପଣମାନେ ବନାନ୍ତୁ, ବହୁତ ପସନ୍ଦ ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍ ମାରନ୍ତୁ, ଆଉ ଅଲ୍ ବି ମାରନ୍ତୁ, ଆଉ ସେୟାର ବି ବହୁତ କରନ୍ତୁ। ଆଉ ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନେ। ଆମେ କ'ଣ କରିବା, ଏତିକ ଯେତିକ ସବୁ ଛାଣିଲି ବାହାର କରିଦେବା, ଆଉ ଯାହା ଅଛି ସବୁତକ ଛାଣିଦେବା। ସବୁ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସ୍ୱାଦିଷ୍ଟ ପକୁଡ଼ି। ଅଟାରେ ବନା ହେଇଛି, ପୁରା କମ୍ ସମୟରେ ବନା ହେଇଛି। ଆପଣମାନଙ୍କୁ ମୋର ରେସିପିଟା ଭଲ ଲାଗିଥିବ, ଆଉ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ନ ଭଲ ଲାଗିଥିବ, ଆପଣମାନେ ଡିସଲାଇକ୍ କରିପାରନ୍ତି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ରେସିପିଟା ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍ ମାରନ୍ତୁ ଆଉ ଅଲ୍ ବି ମାରନ୍ତୁ। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଗକୁ ଆହୁରି ସରଳ ସରଳ ଉପରେ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।